କେନ୍ଦୁନାଳଠାରେ ସଡ଼କ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ। ଗଜପତି ଜିଲ୍ଲା ରାୟଗଡ଼ା ଥାନା ଅନ୍ତର୍ଗତ କୁରୁଗୁବା ନିକଟସ୍ଥ କେନ୍ଦୁନାଳଠାରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ମୃତ ଯୁବକ ଜଣକ ହେଲେ ପାରଳାଖେମୁଣ୍ଡି ସହର ବକ୍ସି ସହର 40 ବର୍ଷୀୟ ଶିଶିର କୁମାର ଦେବଶର୍ମା ବୋଲି ଜଣାପଡ଼ିଛି। ସୂଚନାରୁ ଜଣାପଡ଼ିଛି ଯେ ଦେବଶର୍ମା ଗତକାଲି ରାମଗିରି ବାଲିଯାତ୍ରା ଦେଖିବାକୁ ଯାଇଥିବା ବେଳେ ଦେଖିସାରି ରାତ୍ରି ସମୟରେ ପାରଳାଖେମୁଣ୍ଡି ଫେରୁଥିବା ବେଳେ କୌଣସି କାରଣରୁ ସେ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ସେ ନିଜ ସ୍କୁଟିରୁ ପଡ଼ିଲେ ନା ଅନ୍ୟ କୌଣସି ଗାଡ଼ି ତାଙ୍କୁ ଧକ୍କା ଦେଲା, ତାହା ସ୍ପଷ୍ଟ ହୋଇନଥିବା ବେଳେ ଜିରାଙ୍ଗ ପୋଲିସ ବିଟ୍ ହାଉସ୍ ଥାନା ଅଧିକାରୀ ଏଏସ୍ଆଇ କେଭି ରାମନା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ତଦନ୍ତ ପରେ ହିଁ ସଠିକ୍ ସୂଚନା ମିଳିପାରିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।